ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣିଥରେ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।
ନମସ୍କାର ସମସ୍ତଙ୍କୁ, 74ତମ ସ୍ୱାଧୀନତା ଦିବସର ଅଭିନନ୍ଦନ ଏବଂ ସ୍ୱାଗତ। ବର୍ତ୍ତମାନ ସାରା ବିଶ୍ୱ କରୋନା ଭାଇରସ୍ ଦ୍ୱାରା କବଳିତ ହୋଇଥିଲା ବେଳେ ଆବଶ୍ୟକ ବେଳେ ଘରୁ ବାହାରନ୍ତୁ ଏବଂ ବାହାରକୁ ଗଲାବେଳେ ନାକ ପାଟିକୁ ମାସ୍କ ଦ୍ୱାରା ଘୋଡ଼ାଇ ରଖିବା ସହିତ ପାଖରେ ସାନିଟାଇଜର ନେବା ପାଇଁ ଭୁଲିବେ ନାହିଁ। ଫଳରେ ଆମେ ଏଇ କରୋନା ସହିତ ଉଚିତ ମୁକାବିଲା କରିପାରିବା। ତେବେ ଆଜି ଭାରତରତ୍ନ ସମ୍ପର୍କରେ ଆମେ ଆଲୋଚନା କରିବା। ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ହେଉଛି ଭାରତରତ୍ନ। 1954ରେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ଉପାଧି ସହ ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଅତି ବେଶୀରେ ତିନି ଜଣଙ୍କୁ ଭାରତରତ୍ନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏଥିରେ ସମ୍ମାନ ସ୍ୱରୂପ ଏକ ପ୍ରଶଂସାପତ୍ର ଏବଂ ପଦକ ପ୍ରଦାନ କରାଯାଏ। ରାଷ୍ଟ୍ରପତି ନିଜେ ଏହି ସମ୍ମାନ ପ୍ରଦାନ କରନ୍ତି। ଆଜି ପର୍ଯ୍ୟନ୍ତ ଲାଭ କରିଥିବା ସେହି ଭାରତରତ୍ନ ଉପାଧିର ବ୍ୟକ୍ତିବିଶେଷଙ୍କର ନାମ ଜାଣିବା। 1954 ମସିହାରେ ସର୍ବପଲ୍ଲୀ ରାଧାକୃଷ୍ଣନ, ଚକ୍ରବର୍ତ୍ତୀ ରାଜଗୋପାଳାଚାରୀ ଏବଂ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ। ସେହିପରି 1955ରେ ଜବାହରଲାଲ ନେହେରୁ, ଭଗବାନ ଦାସ ଏବଂ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟା। ସେହିପରି 1958 ମସିହାରେ ଦୁଇ ମହାତ୍ମା ଗୋବିନ୍ଦ ବଲ୍ଲଭ ପନ୍ତ ଏବଂ ଧୋଣ୍ଡୋ କେଶବ କାର୍ତ୍ତେ ଏହି ସମ୍ମାନ ପାଇଥିଲେ। ସେହିପରି 1961 ମସିହାରେ ଡକ୍ଟର ବିଧାନଚନ୍ଦ୍ର ରାୟ ଏବଂ ପୁରୁଷୋତ୍ତମ ଦାସ ଟଣ୍ଡନ। ସେହିପରି 1962 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ସମ୍ମାନର ଅଧିକାରୀ ହୋଇଥିଲେ ଏବଂ 1963 ମସିହାରେ ଡକ୍ଟର ଜାକିର ହୁସେନ ଏବଂ ପାଣ୍ଡୁରଙ୍ଗ ବାମନ କାଣେ ଏହି ସମ୍ମାନରେ ସମ୍ମାନିତ ହୋଇଥିଲେ। ସେହିପରି 1966 ମସିହାରେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏହି ସମ୍ମାନର ଅଧିକାରୀ ହୋଇଥିଲେ ଏବଂ 1971 ମସିହାରେ ଆମର ଚତୁର୍ଥ ତଥା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହି ସମ୍ମାନରେ ଅଧିକାରୀ ହୋଇଥିଲେ ଏବଂ 1975 ମସିହାରେ ଭି.ଭି. ଗିରି ଏବଂ 1976 ମସିହାରେ କେ କାମରାଜ ଏବଂ 1980 ମସିହାରେ ମଦର ଟେରେସା ଏବଂ 1983 ମସିହାରେ ବିନୋବା ଭାବେ, 1987 ମସିହାରେ ଖାଁ ଅବଦୁଲ ଗଫର ଖାଁ ଏବଂ 1988 ମସିହାରେ ଏମ୍.ଜି. ରାମଚନ୍ଦ୍ରନ। ସେହିପରି 1990 ମସିହାରେ ଭାରତୀୟ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକର ଏବଂ ନେଲସନ ମାଣ୍ଡେଲା। ସେହିପରି 1991 ମସିହାରେ ସର୍ବକନିଷ୍ଠ ତଥା ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ, ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ପ୍ରଥମ ସ୍ୱରାଷ୍ଟ୍ରମନ୍ତ୍ରୀ ବଲ୍ଲଭ ଭାଇ ପଟେଲ ଏବଂ ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଏହି ଭାରତରତ୍ନ ପୁରସ୍କାର ଲାଭ କରିଥିଲେ। ସେହିପରି 1992 ମସିହାରେ ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ, ଜେ.ଆର୍.ଡି. ଟାଟା ଏବଂ ସତ୍ୟଜିତ ରାୟ ଏହି ଉପାଧି ପ୍ରାପ୍ତ ହୋଇଥିଲେ। ସେହିପରି 1997 ମସିହାରେ ଡକ୍ଟର ଏ.ପି.ଜେ. ଅବଦୁଲ କଲାମ, ଗୁଲଜାରିଲାଲ ନନ୍ଦା ଏବଂ ଅରୁଣା ଆସଫ ଅଲି ଏହି ଉପାଧି ଗ୍ରହଣ କରିଥିଲେ ଏବଂ 1998 ମସିହାରେ ଏମ୍.ଏସ୍. ସୁବୁଲକ୍ଷ୍ମୀ ଏବଂ ଚିଦାମ୍ବରମ ସୁବ୍ରମଣ୍ୟମ ଏହି ବେସାମରିକ ସମ୍ମାନ ଲାଭ କରିଥିଲେ। ସେହିପରି 1999 ମସିହାରେ ଜୟପ୍ରକାଶ ନାରାୟଣ, ରବିଶଙ୍କର, ଅମର୍ତ୍ୟ ସେନ ଏବଂ ଗୋପୀନାଥ ବର୍ଦ୍ଦୋଳି ଏହି ସର୍ବୋଚ୍ଚ ବେସାମରିକ ସମ୍ମାନ ଲାଭ କରିଥିଲେ। ସେହିପରି 2001 ମସିହାରେ ଲତା ମଙ୍ଗେଶକର ଏବଂ ବିସ୍ମିଲ୍ଲା ଖାଁ, ଏହି ଦୁଇ ଭାରତୀୟ ଆମର ଭାରତରତ୍ନ ପାଇଁ ମନୋନୀତ ହୋଇଥିଲେ। ସେହିପରି 2008 ମସିହାରେ ଭୀମସେନ ଯୋଶୀ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଏବଂ 2014 ମସିହାରେ ସି.ଏନ୍.ଆର୍. ରାଓ ଏବଂ କ୍ରିକେଟିୟର ସଚିନ ତେନ୍ଦୁଲକର ଏବଂ 2015 ମସିହାରେ ମଦନ ମୋହନ ମାଲବ୍ୟ, ଅଟଳ ବିହାରୀ ବାଜପେୟୀ ଏବଂ 2019 ମସିହାରେ ପ୍ରଣବ ମୁଖାର୍ଜୀ, ଭୂପେନ ହାଜାରିକା ଏବଂ ନାନାଜୀ ଦେଶମୁଖ, ଏମାନେ ଏଇ ବେସାମରିକ ଭାରତରତ୍ନ ଆୱାର୍ଡ଼ ଲାଭ କରିଛନ୍ତି। ବର୍ତ୍ତମାନ ଏହି ଭାରତରତ୍ନ ସମ୍ପର୍କୀୟ ଆଉ କେତେକ ତଥ୍ୟ ଆମେ ଜାଣିବା। ଆଜି ଯାଏଁ 48 ଜଣ ଭାରତରତ୍ନ ଲାଭ କରିଛନ୍ତି। ଅଣଭାରତୀୟ ଭାବରେ ଖାଁ ଅବଦୁଲ ଗଫର ଖାଁ ଏବଂ ନେଲସନ ମାଣ୍ଡେଲା ଏହି ଉପାଧି ଲାଭ କରିଛନ୍ତି। ଏହିପରି
1992 ମସିହାରେ
ମରଣୋତ୍ତର ଭାବରେ ସୁଭାଷ ଚନ୍ଦ୍ର ବୋଷଙ୍କୁ ଏହି ଉପାଧି ପାଇଁ ମନୋନୀତ କରାଯାଇଥିଲେ ମଧ୍ୟ ତାଙ୍କ ମୃତ୍ୟୁର କୌଣସି ପ୍ରମାଣ ନଥିବାରୁ ପ୍ରତ୍ୟାହାର କରାଯାଇଥିଲା। ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।